ବ୍ରହ୍ମପୁର ରେଳଷ୍ଟେସନରେ ଆଦିବାସୀଙ୍କର ବଡ଼ ମେଳି। ସ୍ୱତନ୍ତ୍ର ଟ୍ରେନ୍ରେ ବ୍ରହ୍ମପୁରରୁ ଦିଲ୍ଲୀ ଯିବା ପାଇଁ ଏକାଠି ହୋଇଛନ୍ତି ପ୍ରାୟ 1500ରୁ ଅଧିକ ଆଦିବାସୀ। ଜନଜାତି ସୁରକ୍ଷା ମଞ୍ଚ ପକ୍ଷରୁ ନୂଆଦିଲ୍ଲୀ ଅଭିମୁଖେ ବାହାରିଛନ୍ତି ଆଦିବାସୀ। ଗଞ୍ଜାମ, ଗଜପତି, କନ୍ଧମାଳ ଜିଲ୍ଲାର ଶତାଧିକ ଆଦିବାସୀ ଏଥିରେ ସାମିଲ ହୋଇଛନ୍ତି। ଜନଜାତି ସାଂସ୍କୃତିକ ସମାଗମ ପକ୍ଷରୁ 24 ତାରିଖରେ ଦିଲ୍ଲୀରେ କାର୍ଯ୍ୟକ୍ରମ କରାଯିବ। ଏହି କାର୍ଯ୍ୟକ୍ରମରେ ଆଦିବାସୀଙ୍କୁ ସମ୍ବୋଧିତ କରିବେ ଅମିତ ଶାହ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଶୋକ ବ୍ରହ୍ମା।
ଆଦିବାସୀଙ୍କ ସ୍ୱର ଶୁଭିବ ରାଜଧାନୀ ଦିଲ୍ଲୀରେ। ଏଇଥିପାଇଁ ତ ପୁରା ଦେଶରେ ଯେତେ ବି ଆଦିବାସୀ ରହିଛନ୍ତି, ସମସ୍ତଙ୍କର ଆଜି ଦିଲ୍ଲୀ ଯାତ୍ରା ଆରମ୍ଭ ହୋଇଛି ଏବଂ ମୁଁ ରହିଛି ବ୍ରହ୍ମପୁର ଷ୍ଟେସନରେ। ଆପଣ ଦେଖୁଥିବେ, ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବ୍ରହ୍ମପୁରରୁ ପାଖାପାଖି ଗଞ୍ଜାମ, ଗଜପତି ଏବଂ କନ୍ଧମାଳରୁ 1500ରୁ ଅଧିକ ଆଦିବାସୀ ବ୍ୟକ୍ତିମାନେ, ଆଦିବାସୀମାନେ, ସେମାନେ ବର୍ତ୍ତମାନ ଯାଉଛନ୍ତି ଦିଲ୍ଲୀ ଏବଂ ଦିଲ୍ଲୀରେ ସେମାନଙ୍କର ଦାବି ଉପସ୍ଥାପନ କରିବେ। ବାରମ୍ବାର ତାଙ୍କର ଦାବି ଉପସ୍ଥାପନ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ କଲେ ସୁଦ୍ଧା ସେମାନଙ୍କର ସ୍ୱରକୁ କେହି ଶୁଣୁନାହାନ୍ତି। ଏହି ପ୍ରତିବାଦ କରିଛନ୍ତି ଆଦିବାସୀମାନେ। କିଛି ଆଦିବାସୀ ସମ୍ପ୍ରଦାୟର କିଛି ନେତା ମଧ୍ୟ ଅଛନ୍ତି, ଆଲୋଚନା କରିବା। ମୁଖ୍ୟ ସମସ୍ୟା କ'ଣ ରହିଛି?
ଆମର ଯେଉଁ ସେଡ୍ୟୁଲ୍ଡ ଟ୍ରାଇବ୍ ଥିଲା, ସେ ସିଡ୍ୟୁଲ୍ଡ ଟ୍ରାଇବ୍ରେ ଯାହା ସୁବିଧା ସରକାରଙ୍କ ତରଫରୁ, ସମ୍ବିଧାନ ତରଫରୁ ମିଳିବା କଥା, ତାକୁ ଅନ୍ୟ ସମ୍ପ୍ରଦାୟର ଲୋକ ଯେଉଁମାନେ ହିନ୍ଦୁ ଧର୍ମରୁ ବିତାଡ଼ିତ ହେଇକି ଯାଇଛନ୍ତି ବା ପ୍ରଲୋଭିତ ହେଇକି ଯାଇଛନ୍ତି, ସେମାନେ ତାକୁ ଛିଣ୍ଡେଇକି ନେଇଯାଇଛନ୍ତି। ଏବଂ ସେ ସମସ୍ତ ଦାବି ପୂରଣ ପାଇଁ, ସେ ସମସ୍ତ ପ୍ରାପ୍ୟ ପାଇବା ପାଇଁ ବର୍ତ୍ତମାନ ଏ ରାଲି ଆୟୋଜନ ହେଇଛି ଦିଲ୍ଲୀଠାରେ। ଆଉ ଏଇଟା ପୁରା ଆମର ଅଛି ଗଜପତି, କନ୍ଧମାଳ ଏବଂ ଗଞ୍ଜାମ, ଏ ତିନିଟା ଜିଲ୍ଲାରୁ ଆମର ପ୍ରାୟ 1400 କର୍ମୀ ଯାଉଛନ୍ତି ଏବଂ ସେମାନେ ଦିଲ୍ଲୀଠାରେ ସେଇଟା ସେ ଆୟୋଜନ କରିବେ। ଆୟୋଜନ କରିକି ରାଷ୍ଟ୍ରପତିଙ୍କୁ ତାଙ୍କର ଇଏ ପ୍ରଦାନ କରିବେ ଦାବିପତ୍ର। ତାପରେ ସେମାନେ ପୁଣି 26 ତାରିଖରେ ଫେରିବେ।
ଯେଉଁମାନେ ଆଦିବାସୀ ସଂସ୍କୃତି, ପରମ୍ପରା, ରୀତିନୀତି, ପୂଜା ପଦ୍ଧତି କରି ଆଜି ତାଙ୍କ ସଂସ୍କୃତିକୁ ପାଳି ଆସୁଛନ୍ତି, ସେମାନେ ଯେଉଁ ଆମର ସଂରକ୍ଷଣ ବ୍ୟବସ୍ଥା ଅଛି ଜନଜାତି ସମାଜ ପାଇଁ, ସେ ସଂରକ୍ଷଣରୁ ମାତ୍ର 20% ଭୋଗ କରୁଛନ୍ତି। ଯେଉଁମାନେ କନଭର୍ଟେଡ ହେଉଛନ୍ତି, ଖ୍ରୀଷ୍ଟିଆନ କିମ୍ବା ମୁସଲିମ ହେଉଛନ୍ତି, ସେମାନେ ଦୁଇ ଦୁଇ ଭାଗ ଫାଇଦା ଉଠାଉଛନ୍ତି, ଏକ ସଂଖ୍ୟାଲଘୁର ଏବଂ ଅନ୍ୟଟି ହେଉଛି ଆମ ଆଦିବାସୀ ସମାଜର। ତେଣୁ ଆମେ ଆମର ଯେଉଁ 100% ଆମକୁ ହକ୍ ଫେରାଇ ଦିଆଯାଉ, ଏଇଟା ଆମେ ଦାବି ରଖିବୁ ଦିଲ୍ଲୀରେ।
ଭାରତରେ ଜିଲ୍ଲା ଲେଭେଲ ଏବଂ ରାଜ୍ୟ ସ୍ତରରେ ରାଲି ହେଇସାରିଛି। ବର୍ତ୍ତମାନ ଆମେ ଶେଷ ଡାକରା ଆମେ ଦିଲ୍ଲୀରେ କରିବୁ ବୋଲିକି ଆମେ ଯୋଜନା କରିକି, ଆମେ ଯୋଜନା ନିଜସ୍ୱ ଖର୍ଚ୍ଚରେ ନିଜସ୍ୱ ଟ୍ରେନ୍ ଭଡ଼ା କରିକି, ଆମେ ନିଜସ୍ୱ ଟ୍ରେନ୍ ବୁକିଂ କରିକି ଆମେ ନିଜ ଭଡ଼ା ପଇସାରେ ଯାଉଛୁ। ଅତୀତରେ ଆମର ଏସସି ସମାଜ ପାଇଁ ପୂର୍ବରୁ ହେଇଛି, କିନ୍ତୁ ଏସଟି ସମାଜ ପାଇଁ ଏଇଟା ଲାଗୁ ହେଇନାହିଁ। ଯେହେତୁ ଏସଟି ସମାଜ ଯୋଉଟା ଦୁଇ ଦୁଇଟା ସୁବିଧା ପାଉଛନ୍ତି, ଯଦି ସେ ସଂସ୍କୃତି ପାଳନ କରିବେ, ସେ ପାଇବା ଯୋଗ୍ୟ ନୁହେଁ। ସେଥିପାଇଁ ଆମେ ଆମ ଆଦିବାସୀ ସୂଚୀରୁ ସେମାନେ ହଟାଇବା ପାଇଁ ଆମେ ପ୍ରୟାସ କରୁଛୁ ଏବଂ ଦିଲ୍ଲୀ ଯାତ୍ରା ଯାଉଛୁ ଆମେ।
ସରକାରଙ୍କ ପାଖରେ ବହୁତ ଥର ଉତ୍ଥାପନ ହେଇଛି, ଜିଲ୍ଲା ସ୍ତରରେ ହେଇଛି, ରାଜ୍ୟ ସ୍ତରରେ ହେଇଛି, ସର୍ବଭାରତୀୟ ସ୍ତରରେ ହେଇଛି, ଅନେକ ଥର ଦାବି ହେଇଛି, କିନ୍ତୁ ଏ ଦାବି ହାସଲ ହେଇପାରିନି। ତେଣୁ ଇଏ ଆଉ ଏକ ଉଦ୍ୟମ ଆମର ଯେ ହୁଏତ ଆମର ଦାବିକୁ ସରକାର ଗ୍ରହଣ କରିବେ। ଧର୍ମାନ୍ତରିତ ହେଲା ପରେ ମଧ୍ୟ ସେ ଲୋକମାନଙ୍କୁ ଏ ସୁବିଧା ଦିଆଯାଉଛି। ସେମାନେ ଦୁଇଟି ସୁବିଧା ପାଇଲେ, ଗୋଟିଏ ହେଲା ଏସଟି ସୁବିଧା, ଦ୍ୱିତୀୟରେ ସଂଖ୍ୟାଲଘୁ ସୁବିଧା। ଏ ସଂଖ୍ୟାଲଘୁ ସୁବିଧା, ଦୁଇଟି ସୁବିଧା ହାସଲ କରିବା ପରେ ଯୋଉ ସରକାରୀ ସୁବିଧା, ସେମାନେ ଅନ୍ୟମାନଙ୍କୁ, ଆମର ହିନ୍ଦୁମାନଙ୍କୁ କନଭର୍ଟ କରିବା ପାଇଁ ଆହୁରି ତାଙ୍କର ରାସ୍ତା ପ୍ରଶସ୍ତ ହେଇଯାଉଛି। କାହିଁକି ଯେ ସେମାନେ ଲୋକଙ୍କୁ କହୁଛନ୍ତି, ଦେଖ, ଆମେ ଦୁଇଟି ସୁବିଧା ପାଇଲୁ, ଏସଟି ସୁବିଧା ପାଇଲୁ ଏବଂ ସଂଖ୍ୟାଲଘୁର ସୁବିଧା ପାଇଲୁ, ତେଣୁକରି ତମେ କନଭର୍ଟ ହେଲେ ସୁବିଧା ହେବ ତମ ପାଇଁ।
ଆପଣ କଣ ଏଇଟାର ପ୍ରତିବାଦ କରିବେ?
ହଁ, ନିଶ୍ଚିତ ଭାବେ ଆମେ ଏକଥା କହିବୁ।
ସାରା ଭାରତରୁ ପାଖାପାଖି 3 ଲକ୍ଷ ଜନଜାତି ଏକାଠି ହେବେ ଏବଂ ସେମାନଙ୍କର ଯୋଉ ଦାବି ରହିଛି ଯେ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ସେମାନେ ନିଜ ଧର୍ମାନ୍ତକରଣ କରିବା ପରେ ଦୁଇ ଦୁଇଟି ସୁବିଧା ପାଉଛନ୍ତି ଏବଂ ସରକାରଙ୍କ କାନରେ ସେମାନେ ଏହା ଶୁଣାଇବେ ଯେ ଯେଉଁମାନେ ପ୍ରକୃତରେ ହିନ୍ଦୁ ଆଦିବାସୀ ରହିଛନ୍ତି, ସେମାନଙ୍କୁ ହିଁ ଏଇ ଯୋଉ ସୁବିଧା ରହିଛି ସରକାରଙ୍କର, ତାହା ପ୍ରଦାନ କରାଯାଉ। ତେବେ ଦେଖିବାର କଥା ଯେ ଦିଲ୍ଲୀ ସରକାର ଏବଂ ଦିଲ୍ଲୀରେ ଏହି ପ୍ରତିବାଦ ସେମାନଙ୍କର କେତେ ଶାଣିତ ହେଉଛି। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।